ଜେଲରୁ ବାହାରିଛନ୍ତି ପୂର୍ଣ୍ଣିଆ ସାଂସଦ ପପୁ ଯାଦବ। ଆଉ ଜେଲରୁ ବାହାରିବା ପରେ ପପୁ ଯାଦବ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକି ଏକ ଜାତୀୟ ଗଣମାଧ୍ୟମ ଆଗରେ ସେ ଦାବି କରିଛନ୍ତି ଯେ ତାଙ୍କୁ ହତ୍ୟା କରିବା ପାଇଁ କିଛି ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଏହି ମାମଲାକୁ ସୁପ୍ରିମକୋର୍ଟ ଓ ଲୋକସଭା ବାଚସ୍ପତିଙ୍କ ନିକଟରେ ନିଶ୍ଚିତ ଭାବରେ ଉଠାଇବେ ବୋଲି ସେ କହିଛନ୍ତି। ପୂର୍ଣ୍ଣିଆର ସାଂସଦ ପପୁ ଯାଦବଙ୍କୁ ଏକ ବଡ଼ ଆଇନଗତ ଆଶ୍ୱସ୍ତି ମଧ୍ୟ ମିଳିଛି, କାରଣ ପାଟନା ଓ ପୂର୍ଣ୍ଣିଆର ବିଭିନ୍ନ ଥାନାରେ ରୁଜୁ ହୋଇଥିଲା ତିନୋଟି ମାମଲା ଆଉ ତାଙ୍କୁ ସେଥିରେ ଜାମିନ ମିଳିଛି। କୋର୍ଟରୁ ଜାମିନ ପାଇବା ପରେ ପପୁ ଯାଦବ ଏବେ ଜେଲରୁ ବାହାରକୁ ଆସିଛନ୍ତି। ତେବେ ଜେଲରୁ ବାହାରିବା ପରେ ପପୁ ଯାଦବ ଯେଉଁ ବୟାନ ଦେଇଛନ୍ତି, ତାହା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି, କାରଣ ଆଗାମୀ ଦିନରେ ଏହି ମାମଲା ଆହୁରି ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ପୂର୍ଣ୍ଣିଆର ସାଂସଦ ପପୁ ଯାଦବ ଜଣେ ବାହୁବଳୀ, ଆଉ ଜେଲରୁ ବାହାରିବା ପରେ ପପୁ ଯାଦବଙ୍କର ଏଭଳି ଏକ ବୟାନ ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।